ଭୁବନେଶ୍ୱର ପାହାଳ ନିକଟ ଏକ ଫ୍ରିଜ ଗୋଦାମରେ ଅଗ୍ନିକାଣ୍ଡ। ଏଥିରେ ଗୋଦାମରେ ଥିବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ଅନ୍ଧାର ଭିତରେ ନିଆଁକୁ ଆୟତ୍ତ କରିବାରେ ବାଧା ସୃଷ୍ଟି ହେଉଛି। ନିଆଁ ଲାଗିବାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରର ପାହାଳ ନିକଟ ଏକ ଫ୍ରିଜ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଗୋଦାମରେ ଯେଉଁ ଇଲକ୍ଟ୍ରୋନିକ୍ସ ସାମଗ୍ରୀ ରହିଥିଲା ତାହା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଯଦିଓ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି, ସେମାନେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରିନାହାନ୍ତି। ତାଙ୍କର ପ୍ରୟାସ ଜାରି ରହିଛି, ଅର୍ଥାତ୍ ଉଦ୍ୟମ ସେ ଜାରି ରଖିଛନ୍ତି। ତେବେ ଅନ୍ଧାର ଭିତରେ ନିଆଁକୁ ଆୟତ୍ତ କରିବା ଟିକେ ସେଠି ବାଧା ସୃଷ୍ଟି ହେଉଛି, ଯେହେତୁ ଚାରିଆଡ଼ ଧୂଆଁମୟ ପରିସ୍ଥିତି।
ଆମେ ଚିତ୍ର ଦେଖାଉଛୁ ଯେ ଧୂଆଁ କେତେ ମାରାତ୍ମକ ହେଇଛି।
ଆପଣ ଦେଖିପାରୁଛନ୍ତି ଘଟଣାସ୍ଥଳର ଦୃଶ୍ୟ। ଯେହେତୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ନିଆଁକୁ ଆୟତ୍ତ କରିବା ଟିକିଏ ଅସୁବିଧା ସୃଷ୍ଟି ହେଉଛି। କିନ୍ତୁ ଯଥାସମ୍ଭବ ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀ ଚେଷ୍ଟା କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସହିତ ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ତେବେ ଗୋଦାମ ଭିତରେ କିଏ ଥିଲେ କି ନାହିଁ, କୌଣସି ଲୋକଙ୍କର ବା ବ୍ୟକ୍ତିଙ୍କର ମୃତାହତ ଖବର ରହିଛି କି ନାହିଁ, ଏଥିରେ କୌଣସି ସ୍ପଷ୍ଟତା ଆସିପାରୁନାହିଁ।
ନିଆଁଟି ଲାଗିଛି ତାର।
କିନ୍ତୁ ଗୋଦାମରେ ନିଆଁ ଲାଗିଛି। ଆପଣ ନ୍ୟୁଜ୍ 7ରେ ଏହାର ଭିଜୁଆଲ ଦେଖିପାରୁଛନ୍ତି। ଗୋଦାମରେ ନିଆଁ ଲାଗିବା କାରଣରୁ ବର୍ତ୍ତମାନ ସମୟରେ ଅନେକ ଇଲକ୍ଟ୍ରୋନିକ୍ସ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କ'ଣ କାରଣ ରହିଲା ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରିୟରଞ୍ଜନ ନାୟକ। ପ୍ରିୟ, ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଲାଣି କି ନାହିଁ, ଏବଂ ତା ସହିତ ନିଆଁକୁ ଆୟତ୍ତ କଲେଣି ତ ଅଗ୍ନିଶମ ବିଭାଗର କର୍ମଚାରୀମାନେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛି ସେ ସ୍ଥାନରୁ ଏଇଟା ହେଉଛି ଗ୍ରାଉଣ୍ଡର ପାର୍କିଂ ସ୍ଥାନଟା ଏବଂ ୟା ପରେ ଆପଣ ଯିବେ ଫାଷ୍ଟ ଫ୍ଲୋରକୁ। ସେ ଫାଷ୍ଟ ଫ୍ଲୋର ଯିବା ପାଇଁ ହେଲେ ଆପଣଙ୍କୁ କଷ୍ଟ ହେବ ଏଇଥିପାଇଁ ଯେ ଯେଉଁ ଭିତରେ ଯେଉଁ ନିଆଁ ଜଳିଛି ସେ ଜାଗାରୁ ଅତ୍ୟଧିକ ଧୂଆଁ ବାହାରୁଛି, ଯେଉଁଥିରେ ଅଗ୍ନିଶମ ବାହିନୀର କର୍ମଚାରୀ ଭିତରକୁ ଯିବା ଭାରି କାଠିକର ପାଠ ହୋଇପଡ଼ିଲାଣି। ସେଥିପାଇଁ ସେମାନେ ମାସ୍କ ଏବଂ ଅକ୍ସିଜେନର ମାସ୍କ ପିନ୍ଧିକି ଭିତରକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି। ଏବଂ ମୁଁ ଯେଉଁ ଏଇ ସ୍ଥାନରେ ଅଛି, ଇଏ ହେଉଛି ପାହାଳର ଏକ ଗୋଦାମ, ଯେଉଁଥିରେ କି ହ୍ୱିଲପୁଲ କମ୍ପାନୀର ଗୋଦାମଟି। ଏଥିରେ ଫ୍ରିଜ୍ ଅଛି ଏବଂ ଏସି ଅଛି ଏବଂ ୱାସିଂ ମେସିନ୍ ଅଛି, ଏଭଳି ଅନେକ ମଧ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଅଛି, ଯେଉଁଠିକି ଗୋଟିଏ ଫ୍ଲୋରରେ ଥିବା ଗୋଦାମର ସମସ୍ତ ଜିନିଷ ଗୁଡ଼ିକ ଜଳି ପୋଡ଼ି ପାଉଁଶ ହୋଇଯାଉଛି ଏବଂ ଯେଉଁ କମ୍ପ୍ରେସର ଅଛି ସେ କମ୍ପ୍ରେସର ଗୁଡ଼ିକ ଫାଟି ଯାଉଛି, ଯାହାଫଳରେ ସେଠୁ ଧୂଆଁ ଏବଂ ନିଆଁ ବାହାରୁଛି। ତେଣୁକରି ବାଧା ସୃଷ୍ଟି ହେଉଛି ଅଗ୍ନିଶମ ବାହିନୀ କର୍ମଚାରୀମାନଙ୍କୁ ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। ଯେହେତୁ ଭିତରକୁ ପ୍ରବେଶ କରିବାକୁ ହେଲେ ଅନ୍ଧକାରମୟ ହୋଇଛି ଏବଂ ତା ଭିତରକୁ ଯିବା ପାଇଁ ହେଲେ ଧୂଆଁ ପ୍ରବଳ ହେଇଛି। अब ये कितना बजे हुआ भाई?
वही 7 बजे करीब।
कैसे हुआ ये पहले?
ये तो मालूम नहीं मेरे को।
ये ऊपर में, ऊपर फ्लोर में क्या क्या सब चीज है?
वो फ्रिज, AC, cooler.
washing machine, Freezer है।
कितने बजे आपको मालूम लगा कि ये अग्नि निଆଁ?
वो तो 6:30 बजे, 7 बजे के लपेट में देखे हैं हम लोग।
ଭିତରେ ଯେଉଁ ଅଛନ୍ତି ଏମାନେ ସବୁ ହେଉଛନ୍ତି କର୍ମଚାରୀ ଗୋଟେ ଗୋଟେ। ତେଣୁକରି ଆମେ ଯଦି ଉପରକୁ ଯିବା, ଯଦି ଗୋଟିଏ ଫ୍ଲୋରର ଉପରକୁ ଯିବାକୁ ହେଲେ ଯେଉଁ କମ୍ପାନୀର ଅଛି ଅନେକ ଗୁଡ଼ିକ ଦେଖିବେ, ଯେଉଁ ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି, ତେଣୁ ଏଠି ଧୂଆଁମୟ ପ୍ରବଳ ରହୁଛି। ତେଣୁ ୟାକୁ ନେଇକି ଗୋଟେ ବଡ଼ କଷ୍ଟ ହେଉଛି ଯେହେତୁ ଭିତରକୁ ଯିବା ପାଇଁ। ଆମେ ବର୍ତ୍ତମାନ ଏଇ ଭିତରକୁ ଯଦି ଯାଉଛନ୍ତି, ଏଠି ଧୂଆଁ ପ୍ରବଳ ଅଛି ଏବଂ ଏ ଭିତରେ ଯେଉଁ ଅନ୍ଧକାର ଅଛି, ଏଠି ଅନ୍ଧାର ଯେଉଁ ଅଛି, ଭିତରକୁ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି। ଭିତରକୁ ଫାୟାରମ୍ୟାନ୍ ମାନେ ଯାଇଛନ୍ତି, ପୂର୍ବରୁ ଯାଇଥିଲେ ଭିତରକୁ, ଯେହେତୁ ପୁଣି ଯେତେବେଳେ ଅତ୍ୟଧିକ ଧୂଆଁ ଆସିଥିଲା ସେଥିପାଇଁ ପୁଣି ସେମାନେ ବାହାରି ପଡ଼ିଥିଲେ ଏବଂ ବାହାରିକି ଯେତେବେଳେ ତାଙ୍କ ପାଖରେ ଯେଉଁ ଅକ୍ସିଜେନ୍ ମାସ୍କ ଏବଂ ଅନ୍ୟାନ୍ୟ ଯେଉଁ ଇକ୍ୱିପମେଣ୍ଟ ଥାଏ ସେ ଇକ୍ୱିପମେଣ୍ଟ ଦ୍ୱାରା ପୁଣି ଭିତରକୁ ପ୍ରବେଶ କରିଛନ୍ତି। ଏ ଧୂଆଁ ଦେଖୁଛନ୍ତି, ଏ ଧୂଆଁ ବର୍ତ୍ତମାନ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଏ ହେଉଛି ଅନ୍ଧାର ଦେଖୁଛନ୍ତି, କେବଳ ଧୂଆଁ ଏଇଠି ଭିତରେ, ଆମେ ବି ରହିବା ବଡ଼ ମୁସ୍କିଲ ହୋଇପଡ଼ୁଛି। ତେଣୁ ଏଠି ଯେହେତୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏଠି ଗୋଟେ ସୂଚନା ଦେଉଛନ୍ତି ଯେ
ନିହାତି ଭାବରେ ପ୍ରିୟରଞ୍ଜନ, ଆମେ ଆପଣଙ୍କୁ କହିବୁ ସୁରକ୍ଷିତ ସ୍ଥାନରେ ରହି ରିପୋର୍ଟିଂ କରନ୍ତୁ। ଭିତରକୁ ଯିବା ଆଦୌ ଆବଶ୍ୟକତା ନାହିଁ। ଆପଣ ବାହାରୁ ପୁରା ଦୃଶ୍ୟ ଦେଖାନ୍ତୁ, କାରଣ ଗୋଦାମରେ ତ ଅଗ୍ନିକାଣ୍ଡ ଘଟିଛି। ସୁରକ୍ଷିତ ସ୍ଥାନରେ ରହି ହିଁ ରିପୋର୍ଟିଂ କରନ୍ତୁ, କାରଣ ଯାହା ବର୍ତ୍ତମାନ ସମୟରେ ଦୃଶ୍ୟ ସାମ୍ନାକୁ ଆସୁଛି, ନିଆଁ ଲାଗିବାର କାରଣ ସ୍ପଷ୍ଟ ହେଉନି। କିନ୍ତୁ ଯେହେତୁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି, ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଟିକେ ଅସୁବିଧା ହେଉଛି। ତେବେ ଲୋକମାନେ କହୁଛନ୍ତି ଯେ ପାଖାପାଖି 6ଟା ବା ସନ୍ଧ୍ୟା 7ଟାରୁ ନିଆଁ ଲାଗିବାର ସେମାନେ ଜାଣିଲେଣି। ପାଖାପାଖି 11ଟା, 3ରୁ 4 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ। ଅପରପକ୍ଷରେ ଗୋଦାମରେ ଆହୁରି ଅନେକ ସାମଗ୍ରୀ ରହିଥିବାର ମଧ୍ୟ ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ। ତ ସାମଗ୍ରୀକୁ କିଭଳି ଭାବରେ ସେ ସ୍ଥାନରୁ କଢ଼ାଯାଇପାରିବ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଆଉ କିଛି ଫୋର୍ସ ବା ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିବେ କି, ସେ ବାବଦରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଯେହେତୁ ଏଠି ଗୋଟେ ବଡ଼ ଧରଣର ନିଆଁ ଲାଗିଛି, କିନ୍ତୁ ଏଇ ନିଆଁଟି ଯେତେବେଳେ ଭିତରେ ଅଗ୍ନି ହୋଇଛି, ନିଆଁଟି ଲାଗିଛି, କିନ୍ତୁ ତାର ଯେଉଁ ବାହାରକୁ ଧୂଆଁ ଆସୁଛି ତାହା ସବୁଠୁ ବଡ଼ କଷ୍ଟ ହୋଇଛି। ତେଣୁକରି ବର୍ତ୍ତମାନ ଯେଉଁ ଏଇ ଯେଉଁ ଫ୍ଲୋରର ଉପରକୁ ଆମେ ଯାଇଥିଲୁ, ସେ ଫ୍ଲୋର ଉପରକୁ ଯିବା ବହୁତ କଷ୍ଟ ହେଉଛି। ଏବଂ ତଳ ଫ୍ଲୋର ଦେଖିବେ ଯେ ଏଠି ଅଗ୍ନିଶମ ବାହିନୀର ଆହୁରି ଗୋଟେ ଟିମ୍ ଆସିସାରିଛି ଯେ ଭିତରେ ଯେଉଁ ଯାଇଥିବା ଅଗ୍ନିଶମ କର୍ମଚାରୀମାନେ ସେଠି ସୁରକ୍ଷିତ ଅଛି ନା ନାହିଁ ସେଇ ଅଂଶ ନେଇକି ଗୋଟିଏ ଟିମ୍ ମଧ୍ୟ ଅଛନ୍ତି। ଯେହେତୁ ତାଙ୍କ ପାଖରେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଥାଇକି ମଧ୍ୟ ଯେତେବେଳେ ସେଠୁ ତାଙ୍କର ଯେଉଁ ୱାକିଟକି ରହିଛି, ଯେଉଁଠି ତାଙ୍କୁ ଖବର ଦିଆଯାଉଛି ଯେ କ'ଣ କ'ଣ ହେଇଛି ଭିତରେ, ଯେହେତୁ ନିଆଁ ଲାଗିଛି, ଏ ଯେଉଁ ଫ୍ରିଜ୍ ଗୁଡ଼ିକ ରହିଛି ଏବଂ ଏଠି ଯେଉଁ ୱାସିଂ ମେସିନ୍ ରହିଛି, ସେ ଭିତରେ ଯେଉଁ ଥିବା କମ୍ପ୍ରେସର ଗୁଡ଼ିକରେ ନିଆଁ ଲାଗିଯାଇଛି, ଯାହାଫଳରେ ସେଠି ଫାଟି ଯାଉଛି। ତେଣୁ ସେଠି ଗୋଟେ ଭୟଙ୍କର ଅଗ୍ନିକାଣ୍ଡ ଘଟୁଛି ଭିତରେ।
ହୁଁ ହୁଁ
ତେଣୁ ଏ ପ୍ରଥମ ମହଲାର ଯେଉଁ ଭିତରେ ରହିଛି ଅନେକ ଗୁଡ଼ିକ ମଧ୍ୟ ସ୍ପେୟାର ପାର୍ଟସ ରହିଛି, ଯାହାଫଳରେ ସେଠି ମଧ୍ୟ ଅନେକ ଦେଖିବେ ଯେ ଅନେକ ଗୁଡ଼ିକ ଯେଉଁ ସ୍ପେୟାର ପାର୍ଟସରୁ ଆସୁଛି ଧୂଆଁ ଏବଂ କାର୍ଟୁନ ଗୁଡ଼ିଏ ରହିଛି, ଯେଉଁଟାକି କାର୍ଟୁନ ଗୁଡ଼ାରେ ମଧ୍ୟ ଧୂଆଁ ନିଆଁ ଲାଗିକି ଧୂଆଁ ବାହାରୁଛି। ତେଣୁ ସେଗୁଡ଼ିକୁ ମଧ୍ୟ ଆହୁରି କଷ୍ଟ ହେଉଛି। ତେଣୁ ଆମେ ଯଦି ଏଠୁ ଦେଖିବା ଯେ ଏଇ ହେଉଛି ତଳ ଫ୍ଲୋର, ଏ ତଳ ଫ୍ଲୋରରେ ଏଇଠି ଗୋଦାମରେ ଏଇଠି ସବୁ ସାମଗ୍ରୀ ରହିଛି ଏବଂ ଅନ୍ୟପଟେ ଏଇ ଯେଉଁ ଭିତରେ ଯେଉଁ ଥିଲେ କର୍ମଚାରୀମାନେ, ସେମାନେ ସବୁ ତୁରନ୍ତ ବାହାରକୁ ବାହାରି ଯାଇଥିଲେ। ଏମାନେ ସବୁ ସେ କର୍ମଚାରୀ ଭିତରେ କାମ କରନ୍ତି ଏବଂ ଏ ହେଉଛି ଗୋଟେ କମ୍ପାନୀର ଗୋଦାମଟି। ତେଣୁ ହଠାତ୍ ନିଆଁ ଲାଗିବା ପରେ ଏମାନେ ଯେତେବେଳେ ଖବର ଦେଲେ ଅଗ୍ନିଶମ ବାହିନୀକୁ, ତୁରନ୍ତ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସିଲେ, କିନ୍ତୁ ଏଠି ନିଆଁକୁ ଲିଭିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। आपने कितने बजे देखा ये आग लगे? କେତେ ସମୟରେ ଆପଣ ଦେଖିଲେ, କ'ଣ ଦେଖିଲେ ଏଠି?
7ଟା 7:30 ଖଣ୍ଡେ ହେବ।
ଏଠି କେତେଟା ଫ୍ଲୋର ଅଛି ଉପରେ?
2ଟା ଫ୍ଲୋର୍ ଅଛି।
ଫ୍ଲୋର ପ୍ରଥମ ଫ୍ଲୋର ଯୋଉଟା ଲାଗିଛି ନିଆଁ, ସେଇଠି କ'ଣ କ'ଣ ସବୁ ଜିନିଷ ସବୁ ଅଛି?
ସ୍ପେୟାର ପାର୍ଟସ୍ ସବୁ ରହୁଥିଲା।
ଏଠି ଆପଣ କ'ଣ କରନ୍ତି କାମ?
ଆମେ ଏଠି କାମ କରୁ।
କେମିତି ନିଆଁଟା ଲାଗିଲା, କେମିତି ଜାଣି ସନ୍ଦେହ କ'ଣ କରୁଛନ୍ତି?
ସେମିତି ସାର୍ ଆମେ କିଛି କହିପାରିବୁନୁ କେମିତି ଲାଗିଲା ବୋଲି।
ତାପରେ ଏ ଭିତରେ ଦେଖିବେ ଯେ ଗୋଦାମ ଭିତରେ ମଧ୍ୟ କୌଣସି ପ୍ରକାର ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ କି କୌଣସି ପ୍ରକାରର ଏଠି ସେମିତି ଅଗ୍ନି ଜଳିଗଲେ ହଠାତ୍ କେମିତି ରେସ୍କ୍ୟୁ ହେବ ସେସବୁ ବି ମଧ୍ୟ କୌଣସି ପ୍ରକାର ଏଇ ଗୋଦାମରେ ନାହିଁ। ଏବଂ ଏଇ ଗୋଦାମ ବାହାରେ ଦେଖୁଥିବେ ଯେଉଁ ଅଗ୍ନିଶମ ବାହିନୀର ଯେଉଁ ଇକ୍ୱିପମେଣ୍ଟ ନେଇକି ଭିତରକୁ ଯାଇଛନ୍ତି, ସେଠି ଆହୁରି ଅବଶିଷ୍ଟାଂଶ ସବୁ ସାମଗ୍ରୀ ରହିଛି। ଏଇ ସାମଗ୍ରୀ ଦେଖନ୍ତୁ, ଯେଉଁଠି କଟର ଅଛି, ଯେଉଁଠିକି ହେଭି ଡୋର୍ ଗୁଡ଼ିକ ଅଛି, ସେଗୁଡ଼ିକ କାଟିବା ପାଇଁ କଟର ଅଛି। ଏବଂ ତା ସହିତ ଏଇ ଯେଉଁ କିଟ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅକ୍ସିଜେନ୍, ଯେଉଁଟାକି ମାସ୍କ ପିନ୍ଧିକି ଯିବା ପାଇଁ। ଇଏ ହେଉଛି ଜେନେରେଟର ରଖାହେଇଛି ବର୍ତ୍ତମାନ ଏବଂ ଏଇଠି ଅନେକ ମଧ୍ୟ ଜେନେରେଟର ରଖାହେଇଛି ଏବଂ ପାଇପ୍ ରଖାହେଇଛି, ମାସ୍କ ଯେଉଁ ରଖାହେଇଛି। ତା ସହିତ ଗୋଟିଏ ହସଲର ଯେଉଁ ପାଇପ୍ ଦ୍ୱାରା ଯେଉଁ କେମିକାଲ ଯିବ, ସେ କେମିକାଲରେ ଯେଉଁ ହେବ ସେଇଗୁଡ଼ିକୁ ମଧ୍ୟ ଇଏ କରାଯିବ। ଆମେ ତ ଅଛନ୍ତି ଯିଏ ଭିତରକୁ ଯାଇକି ଆସିଥିଲେ। ନିଆଁଟା ଆଜ୍ଞା ଲିଭିଗଲାଣି?
ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଉଛି, ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଉଛି ସାର୍। ଏପଟ ସାଇଡ଼୍ ଯେଉଁ ଜଳୁଥିଲା
ଭିତରକୁ ଆଜ୍ଞା କେତେ କଷ୍ଟ ହେଲା ଆଜ୍ଞା ଭିତରକୁ ଯିବା ପାଇଁ?
ବହୁତ କଷ୍ଟ ସାର୍। ଧୂଆଁ ସ୍ମୋକ୍ ଏମିତି ଅଛି, ଉତ୍ତାପ ଏମିତି ଅଛି, ଝିଅଟା ଭାରି।
ଗୋଟେ ଫ୍ଲୋର ତ ଆଉ ଗୋଟେ ଜାଗାକୁ ଗଲାଣି କି?
ଏଇଟା ଗୋଟେ ହଲ୍ ହିଁ, ଗୋଟେ ହଲ୍, ଗୋଟିଏ ହଲ୍, ଆଉ କୁଆଡ଼େ ଯାଇନି।
ପ୍ରକୃତରେ କୋଉଠୁ ନିଆଁଟା ଆସିଛି ତମେ ଆପଣ ଦେଖି ସାରିଲେଣି କି?
ନା, ସେଇଟା ତ ଆମେ ଜାଣିନୁ କ'ଣ ପାଇଁ ଲାଗିଛି, କିନ୍ତୁ ଯେତିକି ଅଛି କମ୍ପ୍ରେସର ସବୁ, ଫ୍ରିଜ୍ କମ୍ପ୍ରେସର ଗୁଡ଼ାକ ପେଟି ଭିତରେ ଅଛି, ପେଟି ଭିତରେ ନିଆଁ ଲାଗିଲେ କମ୍ପ୍ରେସର ଗୁଡ଼ା ଫୁଟୁଛି।
ଆପଣ ସୁରକ୍ଷିତ ଭାବରେ ସେଠିକି ଯିବାଟା ଏବଂ କ'ଣ କ'ଣ ଆପଣଙ୍କ ପାଖରେ ଇକ୍ୱିପମେଣ୍ଟ ଅଛି ଯୋଉଟାକି ଆପଣଙ୍କୁ ସହଯୋଗ କରୁଛି?
ବିଏସ୍ଏଡ୍ ଅଛି, ଯାହାକି ଧୂଆଁପୂର୍ଣ୍ଣ ଘରେ ଯାଇକି ନିଆଁ ଲିଭେଇ ପାରିବୁ, ହେଲମେଟ୍ ପିନ୍ଧୁଛୁ।
ଆପଣଙ୍କ ପଛପଟେ ଯୋଉ ଅଛି ଏ ଟାଙ୍କିଟା, ଏ ଟାଙ୍କିଟି କ'ଣ ଆପଣ
ଏଇଟା ହେଉଛି ଅକ୍ସିଜେନ୍ ଟାଙ୍କିଟା, ସେଟା
ଭିତରେ ଆପଣ ଯେତେବେଳେ ଗଲେ ସେଠିକି, ବର୍ତ୍ତମାନ ନିଆଁଟା ସମ୍ପୂର୍ଣ୍ଣ ଭାବେ କହିବା ନିଆଁ ଆୟତ୍ତ ହେଲା ନା ଆହୁରି ଅଛି ବର୍ତ୍ତମାନ?
ଆହୁରି ଅଛି, ଟିକେ ଆୟତ୍ତ ହେବ, ଆସ୍ତେ ଆସ୍ତେ ଯାଉଛୁ।
ଆଜ୍ଞା,
କଣ୍ଟିନ୍ୟୁ ପାଣି ମାରି ହେଉନି, ଯେହେତୁ ଟେମ୍ପରେଚର ଅଧିକ, ତ ସେଥିପାଇଁ ମାରି ହେଉନି। ମାନେ ଭେଣ୍ଟିଲେସନ୍ ଟୋଟାଲ୍ ନାହିଁ, ଝରକା ଟୋଟାଲ୍ ନାହିଁ, କେବଳ ସ୍କାଏ ଲାଇଟ୍ ଅଛି, ଯାହାଫଳରେ କି ସ୍ମୋକ୍ ଗୁଡ଼ା ଯାଇପାରୁନି କୁଆଡ଼େ। ସେଥିପାଇଁ ଆମେ ନିଆଁ ଲିଭିବା ପାଇଁ ଟିକେ।
ବର୍ତ୍ତମାନ ଏଇ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି, ଏ ହିଁ ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କ ପାଖରେ ସବୁ ଇକ୍ୱିପମେଣ୍ଟ ଅଛି। ଭିତରକୁ ଯାଇକି ବର୍ତ୍ତମାନ ବାହାରକୁ ଆସିଛନ୍ତି। ଯେହେତୁ କମ୍ପ୍ରେସରରେ ଅଧିକ ନିଆଁ ଲାଗିଯାଇଥିଲା ଏବଂ ଗରମ ହୋଇଯାଇଛି, ତେଣୁକରି ହଠାତ୍ ପାଣି ମାରିଲେ ଫୁଟି ଯାଇପାରେ, ସେଥିପାଇଁ ତାହାକୁ ନିୟନ୍ତ୍ରଣ ରଖିବା ପାଇଁ ସେମାନେ ବର୍ତ୍ତମାନ ତା ଉପରେ ପାଣି ମାରିନାହାନ୍ତି, ଛାଡ଼ି ଦେଇଛନ୍ତି। ଏବଂ ହଠାତ୍ ଯଦି କୌଣସି ଆହୁରି ଅଘଟଣ ହୋଇପାରେ, ତେଣୁକରି ବର୍ତ୍ତମାନ ବାହାରକୁ ଆସି ପୁଣି ସେଇ ଅଗ୍ନି ଭିତରେ ଯେଉଁ ଜଳିଥିବା ସ୍ଥାନକୁ ପୁଣି ଯିବେ, ତେଣୁକରି ଅକ୍ସିଜେନ୍ ଭରୁଛନ୍ତି। ଏବଂ ଆଉ ଗୋଟେ ଟାଙ୍କି, ଯେହେତୁ ଏ ଟାଙ୍କିରେ ସରିଗଲା, ଭିତରେ ଅକ୍ସିଜେନ୍ ତାଙ୍କର କମିଗଲା, ସେଥିପାଇଁ ପୁଣି ବାହାରକୁ ଆସିଛନ୍ତି। ଏହା ଗୋଟେ ବିପଦପୂର୍ଣ୍ଣ ଜାଗା। ତେଣୁକରି ଏ ସ୍ଥାନରେ ଯେହେତୁ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ବାହାରକୁ କୌଣସି ପ୍ରକାର ନିଆଁଟି ଦେଖାଯାଉନି, ଭିତରେ କେବଳ ଗୋଟିଏ ଫ୍ଲୋର ସମ୍ପୂର୍ଣ୍ଣ ଭାବରେ ନିଆଁ ଜଳୁଛି ଏବଂ ସେଥିରେ ସ୍ପେୟାର ପାର୍ଟସ ଅଛି, ଏଥିରେ ଏସି ଅଛି, ଫ୍ରିଜ୍ ଅଛି ଏବଂ ୱାସିଂ ମେସିନ୍ ଅଛି, ଏଇ ସବୁ ସାମଗ୍ରୀ ଅଛି ଯେଉଁଟାକି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଗୁଡ଼ିକ ଅଛି। ଏଇଠି ଗୋଟେ ଦେଖିବେ ଯେ ପ୍ରଥମେ ଯେତେବେଳେ ଆସିଥିଲା ଦମକଳ ବାହିନୀର ଗାଡ଼ି, ସେତେବେଳେ ନିଆଁକୁ ଆୟତ୍ତ କରିବାକୁ ଆସିଥିଲା, କିନ୍ତୁ ଭିତରକୁ ଯାଇପାରିଲେନି।
ନିହାତି ଭାବରେ। ପ୍ରିୟରଞ୍ଜନ, ନିଆଁ ଲାଗିବାର କାରଣ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏଇ ଯେଉଁ ଦୋକାନଟି ହୋଇଛି, ଏମାନେ ପ୍ରକୃତରେ କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର ଲଗାଇଥିଲେ କି ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ସେଥିପାଇଁ ୟାକୁ ସ୍ୱତନ୍ତ୍ର ଟିମ୍ ଡକା।
ସେ ତାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା କି ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନ୍ତତଃ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯାଉ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ତମାମ ସୂଚନା ପାଇଁ। ରତ୍ନା ପ୍ରତିନିଧି ପ୍ରିୟରଞ୍ଜନ ନାୟକ, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।